ସମସ୍ତେ ଆସୁଛନ୍ତି ମନ୍ଦିରକୁ ବୁଲିବାକୁ, ଦର୍ଶନ କରିବାକୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, କ'ଣ ମାଗୁଛନ୍ତି? ଭାଇମାନଙ୍କୁ ପଚାରିଲେ ସିଏ କ'ଣ ମାଗୁଛନ୍ତି, ସିଏ ନିଜେ କହିଲେ। ଆଚ୍ଛା, ଆପଣମାନେ ଚିନ୍ତା କରୁଛନ୍ତି, ଆପଣ ଯେତେବେଳେ ଆସିଲେ ମନ୍ଦିରକୁ, ସବୁବେଳେ ଆସିଲେ ଭଗବାନ ମୋତେ ଇଏ ଦିଅ, ମୋତେ ଝିଅ ଦିଅ, ମୋତେ ପୁଅ ଦିଅ, ମୋତେ ପଇସା ଦିଅ, ମୋତେ ବଡ଼ ଲୋକ ଦିଅ। କେବେ ହେଲେ କିଏ ଠାକୁରଙ୍କୁ ପଚାରିଛନ୍ତି ଠାକୁର ଭଲ ଅଛ କି ନାହିଁ? କେବେ ହେଲେ କିଏ ପଚାରିନାହାନ୍ତି। ଆଜିକାଲି ଦୁନିଆରେ ହେଉଛି ସେଇଆ। ବର୍ତ୍ତମାନ ଯେତେ ଜଣ ଆମେ ଦେଖିଲୁ, ମୁଁ ଏବେ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ପୁରା ସକାଳୁ ଉଠିକି ପୁରା ଧୁଆ ଧୁଇ ସବୁ ଘର ଦ୍ୱାର ଚାଲିଛି। ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଡ଼ି ଦୁଇଟା ଆଗ ନେଇକି ଧୋଇବା ପାଇଁ। ଦେଖନ୍ତୁ, ସାମ୍ପୁ ବି ଧରିକି ଆସିଛି, 10ଟା ସାମ୍ପୁ ଧରିକି ଆସିଛି। ଏବେ ଗାଡ଼ି ଦୁଇଟା ଧୋଇବା। ଆଜି ହେଉଛି ମୀନ ସଂକ୍ରାନ୍ତି। ଚାଲ ଗାଡ଼ି ଧୋଇବା, ଗାଡ଼ି ଧୋଇକି ଯିବା ଘରକୁ, ଗାଧୋଇ ଗାଧୋଇକି ମନ୍ଦିରକୁ ଯିବା, ମନ୍ଦିର ଆଜି ଦର୍ଶନ କରିବା। ଗୋଟେ ଦୁଇଟା ଗାଡ଼ି ଥୁଆ ହେଇଛି ବି, ବାଲ୍ଟି ବି ଧରିକି ଆସିଛି ସାଥିରେ। ଗାଡ଼ି ପୋଖରୀ ପାଖକୁ ପଳେଇ ଆସିଛି। ପୋଖରୀରେ ଆଜି ଗାଡ଼ି ଧୋଇବା, ଧୋଇକି ଯିବା ମନ୍ଦିରକୁ, ଆଜି ଦର୍ଶନ କରିବା ଠାକୁର। ଆଜି ସଂକ୍ରାନ୍ତି, ଆଜି ବହୁତ ବଡ଼ ସଂକ୍ରାନ୍ତି। ଆଜି ବି ଠାକୁର ଭୋଗ ଖିଆ ଚାଲିଛି ଗାଁରେ। ଆମ ଗାଁରେ ଆସି କମ୍ ସେ କମ୍ 17ଟା 18ଟା ଠାକୁର ଭୋଗ ଖାଇବେ। ସବୁଆଡ଼ୁ ଆସିବେ ଠାକୁର। ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି, ଆଉ ସରିଲା ପରେ ଯିବା ମନ୍ଦିରକୁ। ଆଉ ଏକୁଟିଆ ତ ହଇରାଣ ହେଉଛି ଟିକେ, କ'ଣ କରିବା। ହେଲାଣି, ପହଞ୍ଚିଗଲି। ଦୀପ ଲଗେଇ ଦେଇଛି, ସେମାନେ ଦୀପ ଲଗେଇ ଦେଇଛି। ମନ୍ଦିର ଭିତରକୁ ଯିବା। ଦେଖ ମନ୍ଦିର ଭିତରେ। ଏ ପାଦ ଟିକେ ଦେ। ଚନ୍ଦନ ଟିକେ ଦେ।
କ୍ୟାମେରା କରୁଛୁ ନା କଣ? ଛାଡ଼ିବ ନା କଣ? କୁଆଡ଼େ? କୁଆଡ଼େ?
ଦେ ଦେ ଦେ।
କୁଆଡ଼େ ଛାଡ଼ିବ? ମା।
ଠାକୁର କେତେବେଳୁ ଗଲେଣି?
ଠାକୁର କାଲି ଗଲେ।
କାଲିଠୁ ଅଛନ୍ତି ଯାଇକି?
କାଲି 6ଟା ବେଳୁ ଗଲେ।
କାଲିଠୁ ଯାଇକି ଅଛନ୍ତି ଠାକୁର, ନାଇଁ?
କାଲି ଆଉ ଆସିବେନି। 5 ଦିନ ପରେ।
5 ଦିନ ତ ଆସିବେନି, ନାଇଁ?
କଚେରୀ ଖାଇବେ, ସିଆଡ଼େ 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 ଖାଇ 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 ବୁଲି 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 ଲାଷ୍ଟକୁ ଆସିବେ।
ଓହୋ, ଦେଖିପାରିଲେ, ବୁଲିଲି, ଦେଖି ଦୀପ ଲଗେଇଲି ମନ୍ଦିରରେ ବି। ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖେ। କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ଯେ ଠାକୁରଙ୍କ ପାଖକୁ ଆସୁଛନ୍ତି ସେ କ'ଣ ମାଗୁଛନ୍ତି ଠାକୁରଙ୍କୁ। ଆଚ୍ଛା, ଠାକୁରଙ୍କ ପାଖକୁ ଯେଉଁ ଆପଣମାନେ ଆସୁଛନ୍ତି, କ'ଣ ମାଗୁଛନ୍ତି ଠାକୁରମାନଙ୍କୁ? ଠାକୁରଙ୍କୁ କ'ଣ ମାଗୁଛ?
ଠାକୁରଙ୍କ ପାଖରେ ଆସିକି ମାଗୁଛୁ କି ଦୁନିଆରେ କେମିତି ଆମେ ଭଲରେ ରହିବା ସମସ୍ତଙ୍କ ପାଇଁ। ମୁଁ ଏକା ନୁହଁ, ଦୁନିଆରେ ସବୁ ଲୋକ କେମିତି ଭଲରେ ରହିବେ, ସମସ୍ତ ଭିତରୁ ଆମେ ବି ଜଣେ ଭଲରେ ରହିଲେ ଖୁସି, ସେତିକି ଆମେ ପ୍ରାର୍ଥନା କରୁଛୁ ସେ ଭଗବାନ।
ଯାହା ଭଲ କଥା। ଆପଣ କ'ଣ କହିବେ?
ଆଜ୍ଞା, କୋଭିଡ଼ ତ 3 ବର୍ଷ ହେଲା ଏମିତି ଆମକୁ ହଇରାଣ କରି ରଖିଛି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କୋଭିଡ଼ ଦାଉରୁ ସମସ୍ତେ ରକ୍ଷା ପାଆନ୍ତୁ, ଆଉ ସେଥିପାଇଁ ତ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି, ଆଉ ସମସ୍ତେ କୋଭିଡ଼ ଦାଉରୁ ରକ୍ଷା ପାଆନ୍ତୁ ବୋଲି।
ଓକେ। ସମସ୍ତେ ଆସୁଛନ୍ତି ମନ୍ଦିରକୁ ବୁଲିବାକୁ, ଦର୍ଶନ କରିବାକୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, କ'ଣ ମାଗୁଛନ୍ତି? ଭାଇମାନଙ୍କୁ ପଚାରିଲେ ସିଏ କ'ଣ ମାଗୁଛନ୍ତି, ସିଏ ନିଜେ କହିଲେ। ଆଚ୍ଛା, ଆପଣମାନେ ଚିନ୍ତା କରୁଛନ୍ତି, ଆପଣ ଯେତେବେଳେ ଆସିଲେ ମନ୍ଦିରକୁ, ସବୁବେଳେ ଆସିଲେ ଭଗବାନ ମୋତେ ଇଏ ଦିଅ, ମୋତେ ଝିଅ ଦିଅ, ମୋତେ ପୁଅ ଦିଅ, ମୋତେ ପଇସା ଦିଅ, ମୋତେ ବଡ଼ ଲୋକ ଦିଅ। କେବେ ହେଲେ କିଏ ଠାକୁରଙ୍କୁ ପଚାରିଛନ୍ତି ଠାକୁର ଭଲ ଅଛ କି ନାହିଁ? କେବେ ହେଲେ କିଏ ପଚାରିନାହାନ୍ତି। ଆଜିକାଲି ଦୁନିଆରେ ହେଉଛି ସେଇଆ। ବର୍ତ୍ତମାନ ଯେତେ ଜଣ ଆମେ ଦେଖିଲୁ, ମୁଁ ଏବେ ବର୍ତ୍ତମାନ ପୁଛିଲି, ଜାଣିଲି ସେମାନେ କ'ଣ କହିଲେ କ'ଣ ନାହିଁ। ମୁଁ ତ ଏତେ ଭାବିପାରିଲି, ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ ବି। ସେ ସମସ୍ତେ ଖାଲି ଆସୁଛନ୍ତି ଖାଲି ଠାକୁରଙ୍କୁ ମାଗିବାକୁ ନା ମୋତେ ଏଇଟା ଦିଅ, ସେଇଟା ଦିଅ, ମୋତେ ଇଏ ଦିଅ, ସିଏ ଦିଅ, ବାଳ ଦିଅ, କିଏ କିଛି କହୁନି।